ଜୟ ଜଗନ୍ନାଥ। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁ ଶ୍ରୀ ଶ୍ରୀ ସ୍ୱୟମ୍ଭୂ ସୋମନାଥ ମହାଦେବଙ୍କୁ ଦର୍ଶନ କରିବା ସହିତ ପବିତ୍ର ଦିବ୍ୟ ଗୀତାବାଣୀକୁ ଶ୍ରବଣ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 31 ଏବଂ 32ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅନାଦିତ୍ୱାନ୍ ନିର୍ଗୁଣତ୍ୱାତ୍ ପରମାତ୍ମାୟମବ୍ୟୟଃ ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅନାଦି ହୋଇଥିବାରୁ ଓ ନିର୍ଗୁଣ ହୋଇଥିବାରୁ ଏହି ଅବିନାଶୀ ପରମାତ୍ମା ଶରୀରରେ ରହି ମଧ୍ୟ ବାସ୍ତବରେ କିଛି କରନ୍ତି ନାହିଁ କି କୌଣସିଥିରେ ଲିପ୍ତ ହୁଅନ୍ତି ନାହିଁ। ପ୍ରଶ୍ନ, ଅନାଦିତ୍ୱାତ୍ ଓ ନିର୍ଗୁଣତ୍ୱାତ୍ ଏହି ଦୁଇଟି ପଦର ଅର୍ଥ କ'ଣ ଏବଂ ଏହି ପଦ ଦୁଇଟି ପ୍ରୟୋଗ କରି ଏଠାରେ କେଉଁ ଭାବ ଦର୍ଶାଇ ଦିଆଯାଇଛି? ଉତ୍ତର, ଯାହାଙ୍କର କୌଣସି ଆଦି ଅର୍ଥାତ୍ କାରଣ ନାହିଁ ଏବଂ ଯାହାଙ୍କର କୌଣସି କାଳରେ ବି ନୂତନ ଉତ୍ପତ୍ତି ହୁଏ ନାହିଁ ଓ ଯେ ସର୍ବକାଳରେ ରହିଛନ୍ତି, ତାଙ୍କୁ ଅନାଦି କୁହାଯାଏ। ପ୍ରକୃତି ଏବଂ ତାର ଗୁଣମାନଙ୍କରୁ ଯେ ସର୍ବଦା ଅତୀତ, ଗୁଣମାନଙ୍କ ସହିତ ତଥା ଗୁଣମାନଙ୍କର କାର୍ଯ୍ୟ ସହିତ ଯାହାଙ୍କର କୌଣସି କାଳରେ ଓ କୌଣସି ଅବସ୍ଥାରେ ବି ବାସ୍ତବିକ କୌଣସି ସମ୍ବନ୍ଧ ନଥାଏ, ତାକୁ ନିର୍ଗୁଣ କୁହାଯାଏ। ଅତଏବ ଏଠାରେ ଅନାଦିତ୍ୱାତ୍ ଓ ନିର୍ଗୁଣତ୍ୱାତ୍ ପଦ ଦୁଇଟି ପ୍ରୟୋଗ କରି ଦର୍ଶାଇ ଦିଆଯାଇଛି ଯେ ଯାହାର ପ୍ରକରଣ ଚାଲିଛି ସେହି ଆତ୍ମା ଅନାଦି ଓ ନିର୍ଗୁଣ। ତେଣୁ ସେ ଅକର୍ତ୍ତା, ନିର୍ଲିପ୍ତ ଓ ଅବ୍ୟୟ। ଜନ୍ମ ମୃତ୍ୟୁ ଆଦି ଷଡ଼ ବିକାରରୁ ସର୍ବଦା ଅତୀତ ଅଟନ୍ତି। ପ୍ରଶ୍ନ, ଏଠାରେ ପରମାତ୍ମା ସହିତ ଅୟಂ ବିଶେଷଣ ଯୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର, ଯାହାଙ୍କର ପ୍ରକରଣ ପ୍ରଥମରୁ ଚାଲି ଆସିଛି, ଅୟಂ ପଦଟି ତାଙ୍କୁ ନିର୍ଦ୍ଦେଶ କରୁଛି। ତେଣୁ ପରମାତ୍ମା ଶବ୍ଦ ସହିତ ଅୟಂ ବିଶେଷଣ ଯୋଗ କରି ଏଠାରେ ଦର୍ଶାଇ ଦିଆଯାଇଛି ଯେ ଯାହାଙ୍କୁ 27 ଶ୍ଲୋକର ପରମେଶ୍ୱର ବୋଲି, 28 ଶ୍ଲୋକରେ ଈଶ୍ୱର ବୋଲି, 29 ଶ୍ଲୋକରେ ଆତ୍ମା ବୋଲି ଏବଂ 30 ଶ୍ଲୋକରେ ବ୍ରହ୍ମ ବୋଲି କୁହାଯାଇଛି, ଏଠାରେ ତାଙ୍କୁ ହିଁ ପରମାତ୍ମା ବୋଲି କୁହାଯାଇଛି। ଅର୍ଥାତ୍ ଏହି ସମସ୍ତଙ୍କର ଅଭିନ୍ନତା ବା ଏକତ୍ୱ ଥିବା ଦର୍ଶାଇ ଦେବା ନିମନ୍ତେ ଏଠାରେ ଅୟಂ ପଦଟି ପ୍ରୟୋଗ କରାଯାଇଛି। ପ୍ରଶ୍ନ, 27 ଶ୍ଲୋକରେ ପରମେଶ୍ୱର, 28ରେ ଈଶ୍ୱର, 29ରେ ଆତ୍ମା, 30ରେ ବ୍ରହ୍ମ ଓ ଏହି ଶ୍ଲୋକରେ ପରମାତ୍ମା ଏକ ହିଁ ତତ୍ତ୍ୱ ପାଇଁ ଏହି ଶ୍ଲୋକମାନଙ୍କରେ ଏପରି ପ୍ରୟୋଗ କାହିଁକି କରାଯାଇଛି? ଉତ୍ତର, ତୃତୀୟ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କ୍ଷେତ୍ରଜ୍ଞର ସ୍ୱରୂପ ଓ ପ୍ରଭାବ ବୁଝାଇ ଦେବାକୁ ସଂକେତ ଦେଇଥିଲେ। ତଦନୁସାରେ ପରମବ୍ରହ୍ମ ପରମାତ୍ମାଙ୍କ ସହିତ କ୍ଷେତ୍ରଜ୍ଞର ଅଭିନ୍ନତା ଦେଖାଇ ତାହାର ବାସ୍ତବିକ ସ୍ୱରୂପ ନିରୂପଣ କରିବା ନିମନ୍ତେ ଏଠାରେ ପରମାତ୍ମାଙ୍କ ବାଚକ ଭିନ୍ନ ଭିନ୍ନ ନାମକୁ ସକାରଣ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ଶରୀରରେ ରହି ମଧ୍ୟ ଆତ୍ମା କର୍ତ୍ତା ହୁଏ ନାହିଁ କାହିଁକି? ପୁଣି ସେ ସେଥିରେ ଲିପ୍ତ ହୁଏ ନାହିଁ କିପରି? ଉତ୍ତର, ବାସ୍ତବରେ ପ୍ରକୃତିର ଗୁଣମାନଙ୍କ ସହିତ ତଥା ସେମାନଙ୍କର ବିସ୍ତାର ରୂପ ବୁଦ୍ଧି, ମନ, ଇନ୍ଦ୍ରିୟ ଓ ଶରୀର ସହିତ ଆତ୍ମାର କୌଣସି ବି ସମ୍ବନ୍ଧ ନାହିଁ। ସେ ସର୍ବଥା ଗୁଣମାନଙ୍କରୁ ଅତୀତ। ଆକାଶ ଯେପରି ମେଘମାନଙ୍କ ମଧ୍ୟରେ ରହି ମଧ୍ୟ ସେମାନଙ୍କର କର୍ତ୍ତା ହୁଏ ନାହିଁ କି ସେମାନଙ୍କ ସହିତ ଲିପ୍ତ ହୁଏ ନାହିଁ, ଆତ୍ମା ସେହିପରି କର୍ମମାନଙ୍କର କର୍ତ୍ତା ହୁଏ ନାହିଁ କି ଶରୀରମାନଙ୍କ ସହିତ ଲିପ୍ତ ବି ହୁଏ ନାହିଁ। ଏହି ବିଷୟଟି ଭଗବାନ ସ୍ୱୟଂ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଦୃଷ୍ଟାନ୍ତ ଦ୍ୱାରା ବୁଝାଇ ଦେଇଛନ୍ତି। ଶରୀରରେ ରହି ମଧ୍ୟ ଆତ୍ମା କାହିଁକି ଲିପ୍ତ ହୁଏ ନାହିଁ, ତାହା କହୁଛନ୍ତି। ଯଥା ସର୍ବଗତଂ ସୌକ୍ଷ୍ମ୍ୟାଦାକାଶଂ ନୋପଲିପ୍ୟତେ ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେପରି ସର୍ବତ୍ର ବ୍ୟାପ୍ତ ଆକାଶ ସୂକ୍ଷ୍ମ ହୋଇଥିବାରୁ ଲିପ୍ତ ହୁଏ ନାହିଁ, ସେହିପରି ଦେହରେ ସର୍ବତ୍ର ଅବସ୍ଥିତ ଆତ୍ମା ନିର୍ଗୁଣ ହୋଇଥିବାରୁ ଦେହର ଗୁଣମାନଙ୍କ ଦ୍ୱାରା ଲିପ୍ତ ହୁଏ ନାହିଁ। ପ୍ରଶ୍ନ, ଏହି ଶ୍ଲୋକରେ ଆକାଶର ଦୃଷ୍ଟାନ୍ତ ଦେଇ କ'ଣ ବୁଝାଇ ଦିଆଯାଇଛି? ଉତ୍ତର, ଆକାଶର ଦୃଷ୍ଟାନ୍ତ ଦେଇ ଆତ୍ମାର ନିର୍ଲିପ୍ତତା ସିଦ୍ଧ କରାଯାଇଛି। ଅଭିପ୍ରାୟ ହେଉଛି, ଆକାଶ ଯେପରି ବାୟୁ, ଅଗ୍ନି, ଜଳ ଓ ପୃଥିବୀର ସର୍ବତ୍ର ସମଭାବରେ ବ୍ୟାପ୍ତ ହୋଇ ମଧ୍ୟ ସେମାନଙ୍କର ଦୋଷ ଗୁଣରେ କୌଣସି ପ୍ରକାରେ ଲିପ୍ତ ହୁଏ ନାହିଁ, ଆତ୍ମା ସେହିପରି ଅତ୍ୟନ୍ତ ସୂକ୍ଷ୍ମ ଓ ଗୁଣମାନଙ୍କ ଠାରୁ ସର୍ବଦା ଅତୀତ ହୋଇଥିବାରୁ ଏହି ଶରୀରର ସର୍ବତ୍ର ବ୍ୟାପ୍ତ ହୋଇ ମଧ୍ୟ ବୁଦ୍ଧି, ମନ, ଇନ୍ଦ୍ରିୟ ଓ ଶରୀରର ଗୁଣଦୋଷମାନଙ୍କ ଦ୍ୱାରା ଟିକିଏ ବି ଲିପ୍ତ ହୁଏ ନାହିଁ। ଶରୀରରେ ରହି ବି ଆତ୍ମା କିପରି କର୍ତ୍ତା ହୁଏ ନାହିଁ, ତାହା ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।